Hello students, welcome to my channel. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ 10th board exam 2026 ପାଇଁ ମୁଁ ଆପଣଙ୍କର ସାହିତ୍ୟ ଓଡ଼ିଆର ନରେନରୁ ବିବେକାନନ୍ଦ ଚାପ୍ଟରର most important 50 MCQ question ମୁଁ ନେଇକି ଆସିଛି ପିଲାମାନେ, ଯାହାକି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାନ୍ସ ରହିବ ଓ PYQ question ସହିତ ଏକ୍ସପେକ୍ଟେଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଠାରେ ପାଇପାରିବେ। କାହାର ନା ନରେନ୍ଦ୍ର ବିବେକାନନ୍ଦ କ୍ୱେଶ୍ଚିନ୍ରୁ PYQ ସହିତ ଇମ୍ପୋର୍ଟାଣ୍ଟ MCQ question ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି ପିଲାମାନେ, ତ ଏହି ଭିଡ଼ିଓରୁ ପାଇବା ପାଇଁ PYQ ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିଡ଼ିଓକୁ ପୁରାପୁରି ଏଣ୍ଡ ଯାଏଁ ଦେଖନ୍ତୁ ପିଲାମାନେ। ଭିଡ଼ିଓ କ'ଣ କରିବେ? ଭିଡ଼ିଓକୁ ପୁରାପୁରି ଏଣ୍ଡ ଯାଏଁ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଦେଖିବା ଆଜି ଆମେ ନରେନ୍ଦ୍ର ବିବେକାନନ୍ଦ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 2026 ବୋର୍ଡ଼ ଏକ୍ଜାମ୍ ପାଇଁ କ'ଣ କ'ଣ କ୍ୱେଶ୍ଚିନ୍ ସବୁ ରହିଛି ଆଉ କେମିତି କ୍ୱେଶ୍ଚିନ୍ ସବୁ ଆମ ଏକ୍ଜାମ୍ରେ ଆସିବ, ତାହା ଆଜି ଆମେ ଡିସ୍କସନ୍ କରିବା ବହୁତ ହିଁ ଭଲ ଭାବରେ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ପିଲାମାନେ ଆପଣମାନେ ନିହାତି ଭାବରେ ଲାଇକ୍ କରିବେ। ଆଉ ଗୋଟେ କଥା ପିଲାମାନେ, ଆପଣଙ୍କ ପଢ଼ାପଢ଼ି କେତେ ଦୂର ଆଗେଇଲେନି ତାହା ମଧ୍ୟ ମୋତେ କମେଣ୍ଟ ଜଣାଇବେ। ଠିକ୍ ଅଛି ପିଲାମାନେ, MILର ପୁରାପୁରି ଚାପ୍ଟର ମୁଁ କହିସାରିଲା ପରେ ଆପଣଙ୍କୁ ଗୋଟେ ମୁଁ ଟେଷ୍ଟ ଆଣିବି। ଠିକ୍ ଅଛି ପିଲାମାନେ, କ'ଣ ଆଣିବି? ଗୋଟେରୁ ଦୁଇଟି ଟେଷ୍ଟ ଆଣିବି ପିଲାମାନେ। ଠିକ୍ ଅଛି, ଆପଣଙ୍କ ପାଇଁ ଦୁଇଟି ଟେଷ୍ଟ ଆଣିବି। ସେ ଟେଷ୍ଟରେ ମୁଁ ଗୋଟେ ବି କ୍ୱେଶ୍ଚିନ୍ ଆଣିବିନି, ସେଟା ମୁଁ ଲାଇଭ୍ ସେକ୍ସନ୍ ମୁଁ କରିବି, ଡେଟ୍ ଦେବି। ଯେତେ ବି ପିଲାମାନେ ସବସ୍କ୍ରାଇବର୍ ଅଛନ୍ତି ମୋର, ସମସ୍ତେ ସେଇ ଡେଟ୍ରେ ଚ୍ୟାନେଲରେ ଜଏନ୍ ହେଇଯିବେ। ଯେତେବେଳେ ମୁଁ ଟାଇମ୍ ଦେବି ପିଲାମାନେ, ସେତେବେଳେ ଆମେ କ'ଣ କରିବା ନା ଲାଇଭ୍ ସେକ୍ସନ୍ ଗୋଟେ ଷ୍ଟାର୍ଟ କରିବା। ଲାଇଭ୍ ଭିଡ଼ିଓରେ ମୁଁ କ୍ୱେଶ୍ଚିନ୍ ଆଣିକି ଆସିଥିବି, ସେଇ କ୍ୱେଶ୍ଚିନ୍ଟା ଆପଣମାନେ କମେଣ୍ଟ ସେକ୍ସନ୍ରେ ମୋତେ ଜଣାଇବେ। ଠିକ୍ ଅଛି ପିଲାମାନେ, ଯାହାକି ଆପଣ ରିଏଲ୍ ଏକ୍ଜାମ୍ରେ ବସିଲା ଭଳିଆ ଲାଗିବ। ଠିକ୍ ଅଛି ପିଲାମାନେ, ଆଉ ଯଦି ବି ହ୍ୱାଟ୍ସଆପ୍ ଗ୍ରୁପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ ପିଲାମାନେ। ସେଠାରେ ମଧ୍ୟ ମୁଁ ଆପଣଙ୍କୁ ଏକ୍ସଟ୍ରା ସିଟ୍ ମଧ୍ୟ ମୁଁ ପଠାଇଦେବି ଆଉ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ଏକ୍ଜାମ୍ରେ ଯେମିତି ଆସିଲା ଭଳିଆ କ୍ୱେଶ୍ଚିନ୍। ଠିକ୍ ଅଛି, ପ୍ରାକ୍ଟିସ୍ କରିଚାଲ ପିଲାମାନେ। ମୁଁ ତ କ୍ୱେଶ୍ଚିନ୍ର ଆନ୍ସର୍ ଦେଉଛି, ସେଟା ଆମେ କ'ଣ କରିବା, ମୁଁ ଖାଲି ଆପଣଙ୍କୁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବି। କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିସାରିଲା ପରେ ସେ 50 କ୍ୱେଶ୍ଚିନ୍ରୁ ଆପଣ କେତେ ନମ୍ବର ସ୍କୋର କରିପାରୁଛନ୍ତି। ଠିକ୍ ଅଛି ପିଲାମାନେ, ଯେତେ ଭିଡ଼ିଓ ମୋର ପ୍ଲେଲିଷ୍ଟରେ ଅଛି ବା ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭିଡ଼ିଓ ଗୁଡ଼ାକ ସବୁ ଦେଖି ସାରିଲା ପରେ ଆପଣମାନେ ନିହାତି ଭାବରେ ଯାଆନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ନିହାତି ଭାବରେ ସବୁ ସବଜେକ୍ଟର ସେଟ୍ ଦେଇଦେବି ପିଲାମାନେ। ଆଉ ସବୁ ସେଟ୍ରୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିକି ଯଦି ଆପଣମାନେ 50ରୁ ନିହାତି ଭାବରେ 40 ସ୍କୋର କରିଦେଉଛନ୍ତି ନା ପିଲାମାନେ, ଦେନ୍ ଆପଣଙ୍କର 80 ଟୁ 90% ଆସିବାର 100% ଚାନ୍ସ ଏବେଠୁ ରହିଗଲାଣି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆମେ ଡେରି ନକରି ନରେନ୍ଦ୍ର ବିବେକାନନ୍ଦ ଚାପ୍ଟରରୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ରହିଛି। ଠିକ୍ ଅଛି, ଛତ୍ରପତି ବିବେକାନନ୍ଦ ପୁସ୍ତକଟି କେଉଁ ଲେଖକଙ୍କ କୃତି? ମାନେ କ'ଣ କହୁଛି ସେ, ଛତ୍ରପତି ବିବେକାନନ୍ଦ ପୁସ୍ତକଟି କେଉଁ ଲେଖକଙ୍କ କୃତି, ମାନେ କେଉଁ ଲେଖକ ଏହାକୁ ଲେଖିଛନ୍ତି? କିଏ ଲେଖିଛନ୍ତି ପିଲାମାନେ ଏହାକୁ? ନା ଶରତ କୁମାର ମହାନ୍ତି ଲେଖିଛନ୍ତି। ଯେଉଁ ନରେନ୍ଦ୍ର ବିବେକାନନ୍ଦ ଏହି ପୁସ୍ତକର ଲେଖକ କିଏ? ଶରତ କୁମାର ମହାନ୍ତି। Question number 2, question number 2 ସେ କ'ଣ କହିଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 2 ଆମେ ଦେଖିବା ବର୍ତ୍ତମାନ। ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧର ଲେଖକ କିଏ? ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧର ଲେଖକ କିଏ ପିଲାମାନେ ଜାଣିଛନ୍ତି କି ନାହିଁ ପିଲାମାନେ କୁହନ୍ତୁ। ସେଇ ସେମ୍ କିଏ? ଶରତ କୁମାର ମହାନ୍ତି। ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧର ଲେଖକ କିଏ ନା ଶରତ କୁମାର ମହାନ୍ତି। କ୍ୱେଶ୍ଚନ୍ ନମ୍ବର 3 ସେ କ'ଣ କହିଛି ନା ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକର ଅଂଶ ବିଶେଷ ଅଟେ? ଏ ଯେଉଁ ନରେନ୍ଦ୍ର ବିବେକାନନ୍ଦ ପୁସ୍ତକଟି କେଉଁ ଅଂଶରୁ ଏହା ଆସିଅଛି, କେଉଁଠୁ ଆସିଅଛି ନା ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶ ବିଶେଷ ଅଟେ ବା ଆସିଅଛି। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 4 ପିଲାମାନେ ସେ କ'ଣ କହିଛି? ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ହୋଇଥିଲା ପିଲାମାନେ? ଏହା ମଧ୍ୟ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଠିକ୍ ଅଛି ପିଲାମାନେ, ଏହି କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି, ଯାହାକି ଜାଣିବି ମୁଁ ନରେନ୍ଦ୍ର ବିବେକାନନ୍ଦ ଚାପ୍ଟର ଆପଣମାନଙ୍କର କେତେ ପ୍ରାକ୍ଟିସ୍ ହେଇଛି ଆଉ କେତେ ସବୁ ଜାଣିଛନ୍ତି ତାର ଆନ୍ସର୍। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 4 ରାଇଟ୍ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେତେ ଜଣ ବି କମେଣ୍ଟ କରିବେ ସମସ୍ତଙ୍କର ମୁଁ ରିପ୍ଲାଏ ଦେବି, କିଏ ଠିକ୍ ଆନ୍ସର୍ ଦେଲ, କିଏ ଭୁଲ ଆନ୍ସର୍ ଦେଲ। ଠିକ୍ ଅଛି ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍। କ'ଣ ଅଛି ପିଲାମାନେ? ବହୁତ ହିଁ ଇଜି କ୍ୱେଶ୍ଚନ୍ ଏଇଟା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 4ଟାକ ବହୁତ ହିଁ ଇଜି କ୍ୱେଶ୍ଚନ୍ ରହିଛି ଆପଣଙ୍କୁ। ଆଶା କରୁଛି ସମସ୍ତେ ମୋତେ ଆନ୍ସର୍ କମେଣ୍ଟରେ ଦେଇପାରିବେ। ଯେତେ ଜଣ ବି ପିଲାମାନେ ଭିଡ଼ିଓ ଦେଖିବ ସମସ୍ତେ ଟ୍ରାଏ କରିବ କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ସେ କ'ଣ ଅଛି? ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନକୁ କେତେ ବର୍ଷ ହୋଇଥିଲା? ବିଦାୟ ମାନେ ମୃତ୍ୟୁବରଣ କରିବା ବେଳକୁ ନରେନ ମାନେ ବିବେକାନନ୍ଦକୁ କେତେ ବର୍ଷ ହୋଇଥିଲା ଜଣାଇବେ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 5, ଶ୍ରୀ ରାମକୃଷ୍ଣଙ୍କ ଇହଧାମ ତ୍ୟାଗ କରିବାର କେତେ ବର୍ଷ ପୂର୍ବରୁ ନରେନ ତାଙ୍କ ପିତାଙ୍କୁ ହରାଇଥିଲେ? କେତେ ବର୍ଷ ତାଙ୍କୁ ନରେନ ତାକୁ ହରାଇଥିଲେ? କେତେ ବର୍ଷ ପିଲାମାନେ? ନା 2 ବର୍ଷ ପରେ ତାଙ୍କୁ କ'ଣ କରିଥିଲେ? ହରାଇଥିଲେ। କ୍ୱେଶ୍ଚନ୍ ନମ୍ବର 6, ନରେନଙ୍କ ପିତାଙ୍କ ନାମ କ'ଣ ପିଲାମାନେ? ନା ନରେନଙ୍କ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ। ତାଙ୍କ ପିତାଙ୍କ ନାମ କ'ଣ? ବିଶ୍ୱନାଥ ଦତ୍ତ। କ୍ୱେଶ୍ଚନ୍ ନମ୍ବର 7, ଜଗତର ସବୁ ମହାନ କର୍ମ କେଉଁ ମଣିଷଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି ପିଲାମାନେ? କେଉଁ ମଣିଷଙ୍କ ଦ୍ୱାରା? ନା ଏକୁଟିଆ ମଣିଷଙ୍କ ଦ୍ୱାରା ହିଁ ଜଗତର ସବୁ ମହାନ କାମ ହୋଇପାରିଛି ବୋଲି କବି କହିଛନ୍ତି ଏଠାରେ। କିଏ? ଶରତ କୁମାର ମହାନ୍ତି। କ୍ୱେଶ୍ଚନ୍ ନମ୍ବର 8, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଡ୍ୟାସ୍ ହୋଇଥିଲେ ଏନ୍ତୁଡ଼ିଶାଳ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ PYQ question ମଧ୍ୟ ଏହା। ଠିକ୍ ଅଛି ପିଲାମାନେ, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଡ୍ୟାସ୍ ହୋଇଥିଲେ ଏନ୍ତୁଡ଼ିଶାଳ। କିଏ ହେଇଥିଲେ ଏନ୍ତୁଡ଼ିଶାଳ? ନା ଦକ୍ଷିଣେଶ୍ୱର। ଠିକ୍ ଅଛି, କିଏ ହେଇଥିଲେ? ଦକ୍ଷିଣେଶ୍ୱର। ରାଇଟ୍ ଆନ୍ସର୍ ଗ ହେବ। ହଁ, କ୍ୱେଶ୍ଚନ୍ ନମ୍ବର 9, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଶ୍ରୀ ରାମକୃଷ୍ଣ କେଉଁ ଭୂମିକା ନିର୍ବାହ କରିଥିଲେ ବା ଗ୍ରହଣ କରିଥିଲେ? କେଉଁ ଭୂମିକା ପିଲାମାନେ? ନା ଧାତ୍ରୀ ହେଇଥିଲେ ସେମାନେ। କିଏ? ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଶ୍ରୀ ରାମକୃଷ୍ଣ କ'ଣ ହେଇଥିଲେ? ଧାତ୍ରୀ ଭୂମିକା ନିର୍ବାହ କରିଥିଲେ। କ୍ୱେଶ୍ଚନ୍ ନମ୍ବର 10, ଶ୍ରୀ ରାମକୃଷ୍ଣ ସହ ନରେନଙ୍କର କେତେ ବର୍ଷ ନିବିଡ଼ ସମ୍ପର୍କ ଥିଲା? କେତେ ବର୍ଷ ନିବିଡ଼ ସମ୍ପର୍କ ଥିଲା ପିଲାମାନେ? ନା 5-6 ବର୍ଷ ତାଙ୍କର ନିବିଡ଼ ସମ୍ପର୍କ ରହିଥିଲା। କ୍ୱେଶ୍ଚନ୍ ନମ୍ବର 11 ସେ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 11 ସେ କ'ଣ କହିଲା ପିଲାମାନେ? ନା ନରେନରୁ ବିବେକାନନ୍ଦ ପ୍ରବନ୍ଧରେ ନରେନ ଶ୍ରୀ ରାମକୃଷ୍ଣଙ୍କୁ କ'ଣ ସମ୍ବୋଧନ କରିଛନ୍ତି? କ'ଣ ସମ୍ବୋଧନ ସେ କହିଛନ୍ତି ନରେନଙ୍କୁ? ନା ଠାକୁର ବୋଲି ସେମାନେ ସମ୍ବୋଧନ କରିଛନ୍ତି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 12, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ କାହାର ବ୍ୟାକୁଳତା ଶ୍ରୀରାମକୃଷ୍ଣଙ୍କୁ ଜଣାଥାଏ? କାହାର କ'ଣ ହେବ ରାଇଟ୍ ଆନ୍ସର୍ ପିଲାମାନେ ଏହାର? ଏହା ରାଇଟ୍ ଆନ୍ସର୍ ଆମେ ପାଇଯିବା କ'ଣ? ନରେନଙ୍କର ଥିଲା ବ୍ୟାକୁଳତା ସେ ସମାଧିରେ ବୁଡ଼ିବା ପାଇଁ, ନିମଗ୍ନ ବା ମଗ୍ନ ହେବା ପାଇଁ। ଦିନେ ସନ୍ଧ୍ୟାବେଳେ ନରେନ କ'ଣ ହୋଇ ସମାଧିରେ ବୁଡ଼ିଗଲେ? ଦିନେ ସନ୍ଧ୍ୟାବେଳେ ନରେନ କ'ଣ ହୋଇ ଦିନ ବେଳେ ବୁଡ଼ି ପଡ଼ିଥିଲେ? ନା ଜ୍ଞାନ ଶୂନ୍ୟ, ମାନେ ସେ ପୁରାପୁରି ମୁଗ୍ଧ ହୋଇକି ସେମାନେ ସମାଧିରେ ବସି ପଡ଼ିଥିଲେ। ନରେନଙ୍କର ସମାଧି କେତେବେଳକୁ ଭଙ୍ଗ ହେଲା ପିଲାମାନେ? ନା ନରେନଙ୍କର ସମାଧି କେତେବେଳେ ଭଙ୍ଗ ହୋଇଥିଲା? କେତେବେଳେ? କ'ଣ ହେବ ରାଇଟ୍ ଆନ୍ସର୍ ଏହାର? ନା ରାତ୍ରି 9ଟା ବେଳେ। ରାତ୍ରି 9ଟା ବେଳେ ତାଙ୍କର ସମାଧି ଭଙ୍ଗ ହୋଇଥିଲା। କାହାର? ବିବେକାନନ୍ଦଙ୍କର। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 15, ମା ତୋତେ ସବୁ ଦେଖାଇଦେଲେ, ଏହା କାହାର ଉକ୍ତି ଥିଲା? ଏହା କାହାର ଉକ୍ତି ଥିଲା ପିଲାମାନେ? ଏହା ଠାକୁରଙ୍କ ଉକ୍ତି ଥିଲା। ଠାକୁର କିଏ ଜାଣିପାରିଥିବା, ନେକ୍ସଟ କ୍ୱେଶ୍ଚନ୍ ମୁଁ କହିଥିଲି ଠାକୁର କିଏ ବୋଲି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 16, କିଏ ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ଯାଉଥିଲେ? କିଏ ଏକାଥରେ 5-6 ଦିନ ସମାଧିରେ ଲୀନ ହୋଇଯାଉଥିଲେ ପିଲାମାନେ? କିଏ? ନା ଶୁକଦେବ। ଏକାଥରେ ସେ 5-6 ଦିନ ସମାଧିରେ ଲୀନ ହୋଇଯାଉଥିଲେ, ମାନେ ବୁଡ଼ି ଯାଉଥିଲେ ସେ କହୁଛି। କ୍ୱେଶ୍ଚନ୍ ନମ୍ବର 17, ନରେନ କେଉଁ ବୃକ୍ଷ ପରି ହୁଅନ୍ତ ବୋଲି ଶ୍ରୀରାମକୃଷ୍ଣଙ୍କ ଇଚ୍ଛା ଥିଲା? ନରେନ କେଉଁ ବୃକ୍ଷ ପରି ହେବା ପାଇଁ ଶ୍ରୀରାମକୃଷ୍ଣଙ୍କର ତାଙ୍କର ଇଚ୍ଛା ଥିଲା? କେଉଁ ବୃକ୍ଷ ପିଲାମାନେ? ବଟ ବୃକ୍ଷ ହୋଇ ସେ ସମସ୍ତଙ୍କୁ ଛାଇ ପ୍ରଦାନ କରନ୍ତୁ ବୋଲି ସେ କହିଥିଲେ କି ନାହିଁ? ତ ନରେନ ବଟ ବୃକ୍ଷ ପରି ହୁଅନ୍ତୁ ବୋଲି କାହାର ଇଚ୍ଛା ଥିଲା? ଶ୍ରୀରାମକୃଷ୍ଣଙ୍କ ଇଚ୍ଛା ରହିଥିଲା। କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା, ଯେତେଟା କ୍ୱେଶ୍ଚନ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ, ବାଛି ବାଛି ଦିଆଯାଇଛି। 100% ପିଲାମାନେ ଆପଣଙ୍କ ଏକ୍ଜାମ୍ରେ, 100% ଆପଣଙ୍କ ଏକ୍ଜାମ୍ରେ ଏହା ଦେଖିବା ପାଇଁ ମିଳିବ। ଠିକ୍ ଅଛି। ଭାରତୀୟ ଦର୍ଶନର ମୂଳ ମନ୍ତ୍ର କ'ଣ ଥିଲା ପିଲାମାନେ? ନା ଭାରତୀୟ ଦର୍ଶନର ମୂଳ ମନ୍ତ୍ର ଥିଲା ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ PYQ question. ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 19, ଜନତା ଜନାର୍ଦ୍ଦନ କେଉଁ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳରେ ମଇଳା ଜମିଯାଏ? କେଉଁଠି ମଇଳା ଜମିଯାଇଥାଏ ପିଲାମାନେ? ନା ରାଜନୈତିକରେ ଏସବୁ ମଇଳା ଜମିଯାଇଥାଏ। ରାଜନୀତିରେ ସବୁ କିଛି ହୋଇଥାଏ। ରାଜନୀତିରେ କଳାକୁ ଧଳା କରିଦିଅନ୍ତି, ଧଳାକୁ ସେମାନେ କଳା ମଧ୍ୟ କରିଦେଇ ପାରିବେ, ତାଙ୍କ ପାଖରେ ଏତିକି ଶକ୍ତି ରହିଛି। ନରେନଙ୍କୁ କ'ଣ ନିର୍ଦ୍ଦେଶ ଦେଇ ଶ୍ରୀ ରାମକୃଷ୍ଣ ଇହଧାମ ତ୍ୟାଗ କରିଥିଲେ? କ'ଣ ନିର୍ଦ୍ଦେଶ ଦେଇ ସେମାନେ ଇହଧାମ ତ୍ୟାଗ କରିଥିଲେ? ନା କ'ଣ ନା ଜଗତର କଲ୍ୟାଣ ସାଧନ କରିବାକୁ କହିଥିଲେ ସେ। ତାପରେ ସେ କ'ଣ ହେଇଥିଲେ? ଶ୍ରୀ ରାମକୃଷ୍ଣ ଇହଧାମ ମାନେ ମୃତ୍ୟୁବରଣ କରିଥିଲେ। କ୍ୱେଶ୍ଚନ୍ ନମ୍ବର 21, ଇହଧାମ ତ୍ୟାଗ କରିବା ପୂର୍ବରୁ ଠାକୁର ତାଙ୍କର କେଉଁ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? କେଉଁମାନଙ୍କୁ ଦେଇଥିଲେ ସେ ସମର୍ପି ଦେଇଥିଲେ? କେଉଁମାନଙ୍କୁ ସମର୍ପି ଦେଇଥିଲେ ପିଲାମାନେ? ନା ତରୁଣ ଶିଷ୍ୟମାନଙ୍କର ହାତକୁ ସେମାନେ ଥମି ଦେଇଥିଲେ। କାଠି? ବିବେକାନନ୍ଦ ପାଖରେ। ଶ୍ରୀ ରାମକୃଷ୍ଣ କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଇହଧାମ ତ୍ୟାଗ କରିଥିଲେ? କାହାର କରିବା ପାଇଁ କହିଥିଲେ ସେ? ନା ଜଗତର କଲ୍ୟାଣ ସାଧନ କରିବା ପାଇଁ କହି ସେମାନେ ଇହଧାମ ତ୍ୟାଗ କରିଥିଲେ। କ୍ୱେଶ୍ଚନ୍ ନମ୍ବର 24, ଶ୍ରୀ ରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତ କିଏ ଥିଲେ? ନା ଶ୍ରୀ ରାମକୃଷ୍ଣଙ୍କ ବୃହତ୍ତ ଭକ୍ତ କିଏ ଥିଲେ ପିଲାମାନେ? ନା ସୁରେଶ ଚନ୍ଦ୍ର ତାଙ୍କର ବହୁତ ବଡ଼ ଭକ୍ତ ଥିଲେ। ସୁରେଶ ଚନ୍ଦ୍ର ମିତ୍ର କେଉଁଠାରେ ତାଙ୍କର ପୁରୁଣା କୋଠା ତରୁଣ ଶିଷ୍ୟମାନଙ୍କୁ ଆଶ୍ରୟ ନିମନ୍ତେ ଦେଇଥିଲେ, ଛାଡ଼ିଥିଲେ? କେଉଁଠାରେ ଛାଡ଼ିଥିଲେ ସେମାନେ? ନା ବରାହ ନାଗର। ଇଏ ମଧ୍ୟ PYQ question ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। 2ରୁ 3 ଥର ଏ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଛି। କେଉଁଠାରେ ସେମାନଙ୍କୁ ଆଶ୍ରୟ ଦେବା ପାଇଁ ଗୋଟେ ଜାଗା ଛାଡ଼ିଥିଲେ। କେଉଁଠାରେ? ବରାହନଗରଠାରେ। ଆଉ କିଏ ଦେଇଥିଲେ? ସୁରେଶ ଚନ୍ଦ୍ର ଦେଇଥିଲେ। ଠିକ୍ ଅଛି। ଠାକୁରଙ୍କର ପବିତ୍ର ଦେହାବଶେଷ ଓ ତାଙ୍କର ବ୍ୟବହୃତ ଜିନିଷପତ୍ର ଧରି କିଏ ସଦଳବଳେ ବରାହନଗର ଆସିଥିଲେ? କିଏ ଆସିଥିଲେ ପିଲାମାନେ? କିଏ ନା ନରେନ ବା ବିବେକାନନ୍ଦ ଆସିଥିଲେ। କ୍ୱେଶ୍ଚିନ୍ ନମ୍ବର 27, ଅଳ୍ପ ଦିନ ମଧ୍ୟରେ ପରିତ୍ୟକ୍ତ ଭୂତ କୋଠିଟି ଗୋଟିଏ ସ୍ଥାନରେ ପରିଣତ ହୋଇଗଲା। କୋଠିଟି ଗୋଟିଏ ସ୍ଥାନରେ ପରିଣତ ହୋଇଗଲା। କେଉଁ ସ୍ଥାନଟି ନା ପବିତ୍ର ସ୍ଥାନରେ ପରିଣତ ହୋଇଯାଇଥିଲା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 28, ବରାହନଗରକୁ ଆସିଥିବା ଶ୍ରୀ ରାମକୃଷ୍ଣଙ୍କର ଯୁବକ ଶିଷ୍ୟମାନେ କେଉଁ ପରିବାରକୁ ଆସିଥିଲେ? କେଉଁ ପରିବାରକୁ ଆସିଥିଲେ ସେମାନେ? ସେମାନେ ଗୋଟେ ଉଚ୍ଚ ଶିକ୍ଷିତ ଓ ସ୍ୱଚ୍ଛଳ ପରିବାରକୁ ଆସିଥିଲେ। କ୍ୱେଶ୍ଚିନ୍ ନମ୍ବର 29, ସେ କ'ଣ କହିଛି ପିଲାମାନେ? ବରାହ ନଗରରେ ରହୁଥିବା ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ ପରିବାର ପିଲାମାନେ ଭାତ ସହିତ କ'ଣ ଲଗାଇ ଖାଉଥିଲେ? ଭାତ ସହିତ ସେମାନେ କ'ଣ ଲଗାଇ ଖାଉଥିଲେ ପିଲାମାନେ? ନା କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ମିଶାଇ ସେମାନେ ଖାଉଥିଲେ। କ'ଣ? କଇଁଚ କାକୁଡ଼ି ପତ୍ର ସିଝା ଓ ଲୁଣ ମିଶାଇ ସେମାନେ ଖାଉଥିଲେ। କାହା ସହ? ଭାତ ସହ। 30 ନମ୍ବର କଥା କ'ଣ କହିছে ପିଲାମାନେ? ବାହାରକୁ ଯିବା ପାଇଁ ତରୁଣ ଶିଷ୍ୟମାନେ କ'ଣ ପାଇନାହାନ୍ତି? ଯେଉଁମାନେ ବାହାରକୁ ଯିବା ପାଇଁ ସେ ଶିଷ୍ୟମାନେ କ'ଣ ପାଇନାହାନ୍ତି ପିଲାମାନେ? ସେମାନେ କ'ଣ ପାଇନାହାନ୍ତି ନା ଖଣ୍ଡିଏ ଲୁଗା ମଧ୍ୟ ପାଇପାରୁନାହାନ୍ତି। କେଉଁମାନେ? ସେ ତରୁଣ ଶିଷ୍ୟମାନେ ବାହାରକୁ ପିନ୍ଧିକି ଯିବା ପାଇଁ ସେମାନେ ଖଣ୍ଡିଏ ଲୁଗା ମଧ୍ୟ ପାଇପାରୁନାହାନ୍ତି। କ୍ୱେଶ୍ଚିନ୍ ନମ୍ବର 31, ତରୁଣ ଶିଷ୍ୟମାନଙ୍କୁ କ'ଣ ଏକାଠି କରି ବାନ୍ଧି ରଖୁଥିଲେ? କ'ଣ ଏକାଠି କରି ବାନ୍ଧି ରଖିଥିଲା ସେ କହିଲ ମୋତେ ପିଲାମାନେ? କ'ଣ? ଆଦର୍ଶ ଓ ପ୍ରେମ। ସେ ନରେନ୍ଦ୍ର ଆଦର୍ଶ ଓ ପ୍ରେମ ସେମାନଙ୍କୁ ଏକାଠି ବାନ୍ଧି ରଖିଥିଲା। କାହାକୁ? ସେ ତରୁଣ ଶିଷ୍ୟମାନଙ୍କୁ। ଦୁଃଖ କଷ୍ଟରେ ପଡ଼ି ତରୁଣ ଶିଷ୍ୟମାନଙ୍କର ଭାଙ୍ଗି ନଥିଲେ। ଦୁଃଖ କଷ୍ଟରେ ପଡ଼ି ତରୁଣ ଶିଷ୍ୟମାନଙ୍କର ଭାଙ୍ଗି ନଥିଲା। କ'ଣ ଭାଙ୍ଗି ନଥିଲା ପିଲାମାନେ? ତାଙ୍କର ମନୋବଳ କେବେ ହେଲେ ଭାଙ୍ଗି ନଥିଲା। ଦୁଃଖ କଷ୍ଟ ହଉ, ତାଙ୍କର କେବେ ହେଲେ ମନୋବଳ ଭାଙ୍ଗୁ ନଥିଲା। ବାବୁରାମଙ୍କ ମାଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ପାଖରେ ଥିବା କେଉଁ ଗ୍ରାମକୁ ଗଲେ? କେଉଁ ଗ୍ରାମକୁ ସେମାନେ ଯାଇଥିଲେ ନା ଆଣ୍ଟପୁର ଗ୍ରାମକୁ ସେମାନେ ଯାଇଥିଲେ। କ୍ୱେଶ୍ଚିନ୍ ନମ୍ବର 34, ଆଣ୍ଟପୁର ଆସିବା ପାଇଁ ନରେନ୍ଦ୍ରନାଥ ଓ ଗୁରୁ ଭାଇମାନଙ୍କୁ କିଏ ନିମନ୍ତ୍ରଣ କରିଥିଲେ? ସେ ଯେଉଁ ଆଣ୍ଟପୁର ଆସିବା ପାଇଁ ତାଙ୍କୁ କିଏ ନିମନ୍ତ୍ରଣ କରିଥିଲେ ପିଲାମାନେ? ତାଙ୍କୁ ଗଙ୍ଗାଧରଙ୍କ ମା ନିମନ୍ତ୍ରଣ କରିଥିଲେ। କେଉଁଠିକି ଆସିବା ପାଇଁ ନା ଆଣ୍ଟପୁର ଆସିବା ପାଇଁ ଗଙ୍ଗାଧରଙ୍କ ମା ତାଙ୍କୁ ନିମନ୍ତ୍ରଣ ଜଣାଇଥିଲେ। କ୍ୱେଶ୍ଚିନ୍ ନମ୍ବର 35, ସ୍ୱାମୀ ପ୍ରେମାନନ୍ଦଙ୍କ ପିଲାଦିନର ନାମ କ'ଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ସ୍ୱାମୀ ପ୍ରେମାନନ୍ଦଙ୍କର ପିଲାଦିନର ନାମ କ'ଣ ଥିଲା? ତାଙ୍କ ପିଲାଦିନର ନାମ ଥିଲା ପିଲାମାନେ ଗ ଗ ଆସିଯିବ ବାବୁରାମ। କ୍ୱେଶ୍ଚିନ୍ 36, ଶୀତ ରାତିରେ କ'ଣ ଲଗାଇ ସମସ୍ତ ଶିଷ୍ୟମାନେ ଶ୍ରୀ ରାମକୃଷ୍ଣଙ୍କର ଘଣ୍ଟା ଘଣ୍ଟା ଧରି ଧର୍ମ ଆଲୋଚନା କରୁଥିଲେ? କ'ଣ ଲଗାଇ ସେମାନେ ନା ଧୁନି ଲଗାଇ ଶ୍ରୀରାମକୃଷ୍ଣଙ୍କର ଘଣ୍ଟା ଘଣ୍ଟା ଧରି ଧର୍ମ ଆଲୋଚନାକୁ ସେମାନେ କରୁଥିଲେ ବା ପଢ଼ୁଥିଲେ, ପାଠ୍ୟ କରୁଥିଲେ। ଠିକ୍ ଅଛି। କ୍ୱେଶ୍ଚନ୍ 37, ସମସ୍ତ ଶିକ୍ଷା କାହା ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ ନେଲେ? କ'ଣ ନା ଖ୍ରୀଷ୍ଟକୁ ସଂକଳ୍ପ କରି ସେମାନେ ସାକ୍ଷୀ ନେଇ ଆଗକୁ ବଢ଼ିଥିଲେ। କ୍ୱେଶ୍ଚନ୍ 38 ଦେଖିବା ବର୍ତ୍ତମାନ। ସେ କ'ଣ କହିଛି ନା ନରେନ ଓ ଅନ୍ୟ ଶିଷ୍ୟମାନେ ବରାହନଗରକୁ ଫେରି କେବେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ? କେବେ ସେମାନେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ ନା 1887 ଜାନୁଆରୀ ମାସ ସେମାନେ ଗ୍ରହଣ କରିଥିଲେ। ଇଏ ମଧ୍ୟ PYQ question. କେବେ ସେମାନେ ସନ୍ନ୍ୟାସୀ ଗ୍ରହଣ କରିଥିଲେ ସେଇ ତରୁଣ ଶିଷ୍ୟମାନେ? ଠିକ୍ ଅଛି। କ୍ୱେଶ୍ଚନ୍ 39, ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ତରୁଣ ଶିଷ୍ୟ ଥିଲେ? ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ତରୁଣ ଶିଷ୍ୟ ରହିଥିଲେ? କେତେ ଜଣ ନା 16 ଜଣ ତାଙ୍କ ତରୁଣ ଶିଷ୍ୟ ରହିଥିଲେ। କାହାର? ଶ୍ରୀ ରାମକୃଷ୍ଣଙ୍କର। ବୁଲା ବାବାଜୀ ଦିନେ ମଠକୁ ଫେରିବା ନିଶ୍ଚିତ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏହା କାହାକୁ ଲକ୍ଷ୍ୟ କରି କୁହାଯାଇଛି ପିଲାମାନେ? ନା ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟମାନଙ୍କୁ କୁହାଯାଇଛି। ସେମାନେ ଯେତେ ଯାହା କଷ୍ଟ ହେଲେ ମଧ୍ୟ ସେଇ ମଠକୁ ଫେରି ଆସନ୍ତି। କ'ଣ ପାଇଁ? ତାଙ୍କର ଆଦର୍ଶ ଓ ପ୍ରେମ। କାହାର? ସେଇ ଶ୍ରୀରାମକୃଷ୍ଣ ଏବଂ ନରେନଙ୍କର। ମଠର ସଂଗଠନ କାର୍ଯ୍ୟରେ ନରେନଙ୍କୁ କିଏ ସାହାଯ୍ୟ କରୁଥିଲେ? ନରେନଙ୍କୁ କିଏ ସାହାଯ୍ୟ କରିଥିଲେ ନା ସ୍ୱାମୀ ରାମକୃଷ୍ଣ ନନ୍ଦ ସାହାଯ୍ୟ କରିଥିଲେ। ଶ୍ରୀ ରାମକୃଷ୍ଣଙ୍କର କେଉଁ ଶିକ୍ଷା ଏକୁଟିଆ ମଠକୁ ଜଗି ରହିଥିଲା? କେଉଁ ଶିକ୍ଷା ସେମାନଙ୍କୁ ଏକୁଟିଆ ଜଗିଥିଲା ମଧ୍ୟ ନା ସ୍ୱାମୀ ରାମକୃଷ୍ଣ ନନ୍ଦଙ୍କର ଶିକ୍ଷା ଏକୁଟିଆ ମଠକୁ ଜଗି ଦେଉଥିଲା। କ୍ୱେଶ୍ଚନ୍ 43, କେବେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, କେବେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? 43 କ'ଣ ହେବ ନା ଗ 1886 ମସିହାରେ, PYQ ପିଲାମାନେ। ଠିକ୍ ଅଛି। କେବେ ସେମାନେ ଭାରତ ଭ୍ରମଣରେ ପରିଭ୍ରମଣ କରିଥିଲେ 1886 ମସିହାରେ। ପ୍ରଥମ ଥର ବିବେକାନନ୍ଦ କେଉଁ ସ୍ଥାନକୁ ପରିଭ୍ରମଣରେ ବାହାରିଥିଲେ? କେଉଁ ସ୍ଥାନକୁ ସେମାନେ ପରିଭ୍ରମଣ ବାହାରିଥିଲେ ପିଲାମାନେ ପ୍ରଥମେ ସେମାନେ? ନା ହିମାଳୟ। ବିବେକାନନ୍ଦ ପ୍ରଥମେ ହିମାଳୟ ପରିଭ୍ରମଣରେ ଆଗାଇଥିଲେ। କ୍ୱେଶ୍ଚିନ୍ ନମ୍ବର 45, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ନାମ କ'ଣ ଥିଲା? ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କ ନାମ ଥିଲା ପିଲାମାନେ କ'ଣ ନା ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। କ୍ୱେଶ୍ଚିନ୍ ନମ୍ବର 46, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କ ସନ୍ନ୍ୟାସୀ ନାମ କ'ଣ ଥିଲା? ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କ ତାଙ୍କ ସନ୍ନ୍ୟାସୀ ନାମ ଥିଲା କ'ଣ ନା ସ୍ୱାମୀ ସଦାନନ୍ଦ। ଇମ୍ପୋର୍ଟାଣ୍ଟ ପିଲାମାନେ, ତାଙ୍କ ନାମ କ'ଣ ଥିଲା? ସ୍ୱାମୀ ସଦାନନ୍ଦ ରହିଥିଲା। କ୍ୱେଶ୍ଚନ୍ 47, ଦ୍ୱିତୀୟ ଥର ପରିଭ୍ରମଣରେ ବିବେକାନନ୍ଦ କେଉଁଠାକୁ ଯାଇଥିଲେ? ସେମାନେ ଦ୍ୱିତୀୟ ଥର ପରିଭ୍ରମଣ କଲା ସମୟରେ ସେମାନେ କେଉଁଠାକୁ ଯାଇଥିଲେ ପିଲାମାନେ? ସେମାନେ କେଉଁଠି ଯାଇଥିଲେ ନା ସେମାନେ ହରିଦ୍ୱାର ଭ୍ରମଣ କରିଥିଲେ ଦ୍ୱିତୀୟ ଥର। ଠିକ୍ ଅଛି ପିଲାମାନେ, ଠିକ୍ ଅଛି। ତାହେଲେ ଆମେ ବର୍ତ୍ତମାନ କ'ଣ ଦେଖିଲେ? ନରେନ୍ଦ୍ର ବିବେକାନନ୍ଦ ଚାପ୍ଟରରୁ 47 most important MCQ question ଦେଖିଲେ, ଯାହାକି ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ଆଶା କରୁଛି। ଠିକ୍ ଅଛି। ଆଉ ନରେନ୍ଦ୍ର ବିବେକାନନ୍ଦ ଚାପ୍ଟର ପିଲାମାନେ ନିହାତି ଆପଣଙ୍କୁ 2 to 3 question MCQ ନିହାତି ଭାବେ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ question number 3, sorry, question number 4ର right answer ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଆଉ ସମସ୍ତଙ୍କ କମେଣ୍ଟର ମୁଁ ରିପ୍ଲାଏ ଦେବି, କିଏ ରାଇଟ୍ ଆନ୍ସର୍ ଦେଲ, କିଏ ରଙ୍ଗ ଆନ୍ସର୍ ଦେଲ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।